ରୁଚିକା ଆତ୍ମହତ୍ୟାକୁ ନେଇ ବିଧାନସଭାରେ ଆଜି ତାତି ଦେଖିବା ପାଇଁ ମିଳିଛି। କେଉଁ ପରିସ୍ଥିତିରେ କାହିଁକି ରୁଚିକା ଆତ୍ମହତ୍ୟା କଲେ, ଏ ପ୍ରସଙ୍ଗକୁ ନେଇ ବିରୋଧୀ ଆଜି ହଟ୍ଟଗୋଳ କରିଛନ୍ତି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଉତ୍ତର ମାଗିଛନ୍ତି। ଏବଂ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନଥିଲା, ଯାହାଫଳରେ ବାଚସ୍ପତି ଗୃହକୁ ଶୂନ୍ୟକାଳ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଶୂନ୍ୟକାଳ ଯେତେବେଳେ ଆରମ୍ଭ ହେଲା, ବିରୋଧୀ ଉଭୟ ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ପୁଣି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇଥିଲେ ଏବଂ ସରକାର ଏ ଦିଗରେ ସ୍ପଷ୍ଟୀକରଣ ରଖନ୍ତୁ, କେଉଁ ପରିପ୍ରେକ୍ଷୀରେ କାହିଁକି ଆତ୍ମହତ୍ୟା କଲା ରୁଚିକା। ଏବଂ ଖାଲି ବିଜେପି କଲେଜରେ ନୁହେଁ, ଓଡ଼ିଶାର ଅନେକ କଲେଜରେ ଏଭଳି ଘଟଣାମାନ ଘଟୁଛି ଏବଂ ଏ ଘଟଣାର ଗୋଟେ ସିବିଆଇ ତଦନ୍ତ ହେଉ, ଅନ୍ୟପଟେ ଟାସ୍କଫୋର୍ସ ଗଠନ କରାଯାଉ ବୋଲି କଂଗ୍ରେସ ଆଉ ବିଜେପି ଦାବି କରିଥିଲେ। ଆଉ ଶେଷରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଏନେଇ ରୁଲିଂ ଦେଇଥିଲେ ଏବଂ କହିଥିଲେ ଏ ଦିଗରେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ବିବୃତ୍ତି ରଖିବେ ଯେ ପୋଲିସ ବର୍ତ୍ତମାନ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଏଠାରେ କିଏ କିଏ ଅଛନ୍ତି ଦୋଷୀ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଏବେ ସମସ୍ତଙ୍କ ନଜର ରହିଛି ବିଧାନସଭାରେ କ'ଣ ଉତ୍ତର ରଖୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଏବଂ ଏହି ଘଟଣାକୁ ନେଇ ଗୋଟିଏ ପଟେ ବିଧାନସଭାରେ ଏହି ଘଟଣାରେ ହୁଲସ୍ତୁଲ ଦେଖିବା ପାଇଁ ମିଳିଛି, ଅନ୍ୟପଟେ ମଧ୍ୟ ବିଜେପି କଲେଜ ସମ୍ମୁଖରେ ମଧ୍ୟ ବିଭିନ୍ନ ଛାତ୍ରଛାତ୍ରୀ କଥା କୁହାଯାଉ, କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ଛାତ୍ର ସଂଗଠନ ପ୍ରତିବାଦ କରୁଛନ୍ତି ଏବଂ ଘଟଣା ପାଇଁ ଦାୟୀ କିଏ? ଗୋଟିଏ ପଟେ 2 ଦିନ ହେଲା ପୋଲିସ ତ ତଦନ୍ତ କରୁଛି, କିନ୍ତୁ ଦୋଷୀଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି, ପୋଲିସର ହାତ ଖାଲି କାହିଁକି, ଏହାକୁ ନେଇ ମଧ୍ୟ ପ୍ରତିବାଦ ଉଠୁଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ମନ୍ତ୍ରୀ ଗୃହରେ କ'ଣ ଉତ୍ତର ରଖୁଛନ୍ତି ଏବଂ ପ୍ରକୃତରେ କାର୍ଯ୍ୟାନୁଷ୍ଠାନର କଥା କ'ଣ କହୁଛନ୍ତି, ଅନ୍ୟପଟେ ବିରୋଧୀ ସିବିଆଇ ତଦନ୍ତର କଥା ମଧ୍ୟ କହିଛନ୍ତି।
ଓଡ଼ିଶା ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଭଳି ଭାବରେ ଆଜି ବିଫଳ ହୋଇଛନ୍ତି ଏବଂ ଆଜି ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା, ସେ ପରିପ୍ରେକ୍ଷୀରେ ରୁଚିକା ମହାନ୍ତି ଆଗାମୀ ଦିନରେ ଦୋଷୀକୁ ଦଣ୍ଡ ଦେବାରେ ଏ କେସ୍ରେ ସରକାର ସକ୍ଷମ ହେବେ କି ତା ପ୍ରଶ୍ନ ଆସୁଛି। ସେଥିପାଇଁ ଆମର ଏ ସରକାର ଉପରେ ଭରସା ରହୁନାହିଁ, ଏ ଗୃହ ବିଭାଗ ଉପରେ ଭରସା ନାହିଁ, ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ସେଥିପାଇଁ ମୁଁ ଦାବି କରିଛି ସିବିଆଇ ତଦନ୍ତ କରିବା ପାଇଁ। 3100 କେସ୍, ରୁଚିକା ମହାନ୍ତିଙ୍କର କେସ୍ ସମେତ ଯେଭଳି ଭାବରେ କେସ୍ ଆଜି ଗୋଟିଏ ବି ରିପୋର୍ଟ ଆସିନାହିଁ, ସେ ଦୃଷ୍ଟିକୋଣରୁ ସିବିଆଇ ତଦନ୍ତ କରିବା ପାଇଁ ଦୃଢ଼ ଦାବି ଆଜି ଆମେ ଉପସ୍ଥାପନା କରିଛୁ ଏବଂ ଆଜି ଗୃହରେ ଅନେକ ସଦସ୍ୟ ମଧ୍ୟ ଏ କଥାକୁ ସମର୍ଥନ ଦେଇଛନ୍ତି ଏବଂ ରାଜ୍ୟ ସରକାର ତୁରନ୍ତ ସିବିଆଇ ତଦନ୍ତ କରିବା ପାଇଁ ଆଗେଇ ଆସିବା ଦରକାର ଏବଂ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ସହିତ ଓଡ଼ିଶାରେ ଆଇନ ଶୃଙ୍ଖଳାକୁ ଯେଭଳି ଭାବରେ ନିୟନ୍ତ୍ରଣ କରିବା କଥା ସେ ଦିଗରେ ଆଗେଇ ଆସନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ।
ରାଜ୍ୟ ସରକାର ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯିଏ ହେଉନା କାହିଁକି, ଆଇନ ତ ଯାହା ଦରକାର ପଡ଼େ ତାକୁ ସେ ଠୋସ୍ ରୂପେ କାର୍ଯ୍ୟକ୍ରମ କରନ୍ତି।
ରୁଚିକା ମହାନ୍ତି ବିଜେପି କଲେଜରେ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ତାର ବିଷୟରେ ତାର ଆଲୋଚନା ହଉ, ସ୍ୱତନ୍ତ୍ର ଭାବରେ ଗୋଟେ ଆଲୋଚନା ହଉ, ତାକୁ ବାଚସ୍ପତି ମାନେ ଗ୍ରହଣ କଲେ ନାହିଁ। ଆମେ ବିରୋଧୀ ତରଫରୁ ଆଜି ଆମେ ଦାବି କରିଥିଲୁ ଯେ ଏଇଟା ଓଡ଼ିଶାରେ ନୂଆ କରି ନୁହେଁ, ବାରମ୍ବାର ଆପଣ ଦେଖନ୍ତୁ ଯେତେବେଳେ ବି ଏଇ ଘଟଣା ଗୁଡ଼ାକ ହେଉଛି ସରକାର ତାକୁ ଚାପି ଦେବା ପାଇଁ ପ୍ରୟାସ କରନ୍ତି ଏବଂ ସେଥିର ସତ୍ୟତା କିଛି ବାହାରି ପାରେନି। ଆମେ ଚାହୁଁଛୁ ଯେ ବାଚସ୍ପତି ୟାର ଉପରେ ଗୋଟେ ରୁଲିଂ ଦିଅନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ଆଲୋଚନା କରନ୍ତୁ।
ଏର ଭିତରେ।